ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସଂସ୍କୃତ ଅନୁବାଦ। ବିଷୟ ହେଉଛି ଜନ୍ମାଷ୍ଟମୀ। ପିଲାମାନେ ଦେଖ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପାଳନ କରାଯାଏ। ତେବେ ଏହି ବାକ୍ୟଟିର ଆମେ ସଂସ୍କୃତରେ ଅନୁବାଦ କରିବା। ଭାଦ୍ରପଦ ମାସସ୍ୟ କୃଷ୍ଣାଷ୍ଟମ୍ୟାಂ ଜନ୍ମାଷ୍ଟମୀ ପାଳନಂ ଭବତି। ଅବତାରୀ ପୁରୁଷ ଶ୍ରୀକୃଷ୍ଣ ଏହି ଦିନ ବନ୍ଦିଶାଳାରେ ଜନ୍ମଗ୍ରହଣ କରିଥିଲେ। ଅବତାରୀ ପୁରୁଷ ଶ୍ରୀକୃଷ୍ଣ ଅସ୍ମିନ୍ ଦିବସେ ଏହି ଦିନ ବନ୍ଦିଶାଳାୟାମ ବନ୍ଦିଶାଳାରେ ଜନ୍ମଗ୍ରହଣମ୍ ଅକରୋତ୍ ଜନ୍ମ ଗ୍ରହଣ କରିଥିଲେ। ସେ ଦୁଷ୍ଟ ଶକ୍ତିର ବିନାଶ ଓ ଧର୍ମ ପ୍ରତିଷ୍ଠା ପାଇଁ ମାନବ ରୂପରେ ଧରାରେ ଅବତାର ଗ୍ରହଣ କରିଥିଲେ। ସହ ଦୁଷ୍ଟ ଶକ୍ତେଃ ବିନାଶାୟ ଧର୍ମ ପ୍ରତିଷ୍ଠାୟୈ ଚ ମାନବ ରୂପେଣ ଧରାୟାମ ଅବତାର ଗ୍ରହଣମ୍ ଅକରୋତ୍। ପିତା ବସୁଦେବ ନବଜାତ ପୁତ୍ରକୁ କୋଳରେ ଧରି ଗୋପପୁରକୁ ଯାଇଥିଲେ। ପିତା ବସୁଦେବ ନବଜାତ ପୁତ୍ରମ୍ କୋଳରେ ଧରି ଅଙ୍କେ ଧୃତ୍ୱା ଗୋପପୁରମ୍ ଅଗଚ୍ଛତ୍ ଗୋପପୁରକୁ ଯାଇଥିଲେ। ନନ୍ଦ ରାଜାଙ୍କ ଘରେ ଶିଶୁପୁତ୍ରକୁ ରଖି ଯୋଗମାୟାଙ୍କୁ ଆଣି ପ୍ରତ୍ୟାବର୍ତ୍ତନ କରିଥିଲେ। ନନ୍ଦରାଜଗୃହେ ଶିଶୁପୁତ୍ରಂ ସ୍ଥାପୟିତ୍ୱା ଯୋଗମାୟାମ୍ ଆନୀୟ ପ୍ରତ୍ୟାବର୍ତ୍ତନମ୍ ଅକରୋତ୍। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ପବିତ୍ର ଜନ୍ମଦିନ ଜନ୍ମାଷ୍ଟମୀ ନାମରେ ପ୍ରସିଦ୍ଧ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କର ଭଗବତଃ ଶ୍ରୀକୃଷ୍ଣସ୍ୟ ଇଦಂ ପବିତ୍ରಂ ଜନ୍ମ ଦିବସମ୍ ଏହି ପବିତ୍ର ଜନ୍ମଦିନ ଜନ୍ମାଷ୍ଟମୀ ନାମରେ ପ୍ରସିଦ୍ଧ ଅଟେ। ଜନ୍ମାଷ୍ଟମୀ ଇତି ପ୍ରସିଦ୍ଧಂ ଭବତି। ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ବାଳଗୋପାଳଙ୍କ ପାଇଁ ଭକ୍ତମାନେ ନୃତ୍ୟ କରନ୍ତି। ସମଗ୍ର ଭାରତବର୍ଷସ୍ୟ କୋଣ ଅନୁକୋଣରେ କୋଣାନୁକୋଣେ ବାଳଗୋପାଳଙ୍କ ପାଇଁ ବାଳଗୋପାଳାୟ ଭକ୍ତାଃ ନୃତ୍ୟಂ କୁର୍ବନ୍ତି। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଏହି ଉତ୍ସବ ପାଳିତ ହୁଏ। ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରେ ଅୟମ୍ ଉତ୍ସବଃ ପାଳିତଃ ଭବତି। ଅୟମ୍ ଉତ୍ସବଃ ପାଳିତଃ ଭବତି। ଶ୍ରୀକୃଷ୍ଣ ମାନବ ସମାଜକୁ କର୍ମଯୋଗର ଶିକ୍ଷା ଦେଇଥାନ୍ତି। ଶ୍ରୀକୃଷ୍ଣ ମାନବ ସମାଜସ୍ୟ କୃତେ ମାନବ ସମାଜକୁ କର୍ମଯୋଗର ଶିକ୍ଷା ଦେଇଥାନ୍ତି। କର୍ମ ଯୋଗସ୍ୟ ଶିକ୍ଷାಂ ପ୍ରଦଦାତି। ଏହି ଉତ୍ସବ ପାଳନ ଅବସରରେ ଛାତ୍ର କର୍ମଯୋଗୀ ହେବା ପାଇଁ ଶପଥ ନେଇଥାଏ। ଅସ୍ୟ ଉତ୍ସବସ୍ୟ ପାଳନ ଅବସରେ, ଏଠି ସନ୍ଧି ହେଇଯାଉଛି, ପାଳନାବସରେ ଛାତ୍ର କର୍ମଯୋଗୀ ଭବିତୁମ୍ ହେବା ପାଇଁ ଶପଥମ ନୟତି, ଶପଥ ନିଏ। ପିଲାମାନେ, ଆମେ ସମସ୍ତେ ଜୀବନରେ କର୍ମ କରିବା ପାଇଁ ଆସ ଶପଥ ନେବା। ଭଗବାନ କୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଉପରେ ତୁମର ଅଧିକାର ରହିଛି, ସତ୍କର୍ମ କର, ଅବଶ୍ୟ ନିଶ୍ଚୟ ଫଳ ତୁମେ ପାଇବ। ଯଦି ମୋର ଏଇ ଭିଡ଼ିଓଟି କାହା ପାଖରେ ପହଞ୍ଚି ପାରିନାହିଁ, ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯାହାଫଳରେ ତୁମ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ।